କଥାରେ କୁହାଯାଏ, ବାପା ମା ହେଉଛନ୍ତି ଚଳନ୍ତି ଦେବତା। କିନ୍ତୁ ଏଠି ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ଲୋମ ମୂଳ ବି ଟାଙ୍କୁରି ଉଠିବ। ଏମିତି କୁଳାଙ୍ଗାର ପୁଅ ଭଗବାନ କାହାକୁ ବି ନ ଦିଅନ୍ତୁ। ଆଉ ଯେଉଁ ବାପା ମାଙ୍କୁ ଏଭଳି ପୁଅ ମିଳିଛି, ସେ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଟଙ୍କା କେଇଟା ପାଇଁ ନିଜ ଜନ୍ମ କଲା ବାପାକୁ କିଭଳି ଗାଈ ଗୋରୁ ଭଳି ପିଟୁଛି ଏ ପୁଅ ଜଣକ। ମାଡ଼ ମାରି ବିଚ୍ ରାସ୍ତାରେ ଗଡ଼ାଇ ଦେଉଛି। ଆଉ ପୁଅର ଏଭଳି ମାଡ଼ରେ ବୁଢ଼ା ବାପା ଜଣକ ବେହୋସ ହୋଇ ଚଉଁରା ଉପରେ ପଡ଼ିଯାଉଛନ୍ତି। ହେଲେ ବାପାର ଏଭଳି ଅବସ୍ଥା ଦେଖି ପୁଅର ମନ ଟିକେ ବି ତରଳି ଯାଉନି, ବରଂ ବାପାକୁ ପାଣି ଦେବା ବଦଳରେ ହାତରୁ ସୁନା ମୁଦି କାଢ଼ି ନେଇ ସେଠାରୁ ଫେରାର ମାରୁଛି। ହଁ ଦର୍ଶକ ବନ୍ଧୁ, ଆମେ କୌଣସି ମନଗଢ଼ା କାହାଣୀ କହୁନୁ। ଟିକେ ଭଲ କରି ନଜର ପକାନ୍ତୁ ଏଇ ସିସିଟିଭି ଫୁଟେଜ ଉପରେ। ଏଭଳି ଏକ ଅଭାବନୀୟ ଓ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦା ଫାଣ୍ଡି ଅଞ୍ଚଳରେ। ଏହି ଫାଣ୍ଡି ଅଧୀନସ୍ଥ ରାମେଶ୍ୱର ପଞ୍ଚାୟତ ଉଚ୍ଚଡି ଗାଁର ବୃଦ୍ଧ ବାପା ବିପିନ ବିହାରୀ ସେଠୀଙ୍କୁ ଜମିଜମା ଭାଗ ଦଖଲକୁ ନେଇ ବଡ଼ ପୁଅ ଅନନ୍ତ ସେଠୀ ଗତ 21 ତାରିଖରେ ଗାଁ ଦାଣ୍ଡ ଚଉଁରା ମୂଳରେ ମାଡ଼ ମାରିବା ଆଉ ବାପା ଜଣକ ଆଘାତ ପାଇ ବେହୋସ ହୋଇଯାଇଥିବା ବେଳେ ତାର ସୁଯୋଗ ନେଇ ପୁଅ ଅନନ୍ତ ବାପା ପିନ୍ଧିଥିବା ସୁନା ମୁଦି ନେଇଯାଇଥିବା ଏବଂ ଅନନ୍ତଙ୍କ ସାନ ଭାଇ କୃଷ୍ଣଚନ୍ଦ୍ର ସେଠୀଙ୍କ ପରିବାରକୁ ମାରିଦେବା ପାଇଁ ଧମକ ଚମକ ଦେବାର ଏକ ଲିଖିତ ଏତଲା ସାନ ଭାଇ କୃଷ୍ଣଚନ୍ଦ୍ର ସେଠୀ ଜପକୁଦ ଫାଣ୍ଡିରେ କରିଛନ୍ତି।
ଆଜି ବଡ଼ ପୁଅ କହିଲା, ଜମି କାହିଁ ଭାଗ କରିନା। ମୁଁ କହିଲି, ଆମର ପାର୍ଟିସନ୍ ହେଲେ ତହସିଲ ଆପ୍ଲାଏ କରିଛି, ଟଙ୍କା ବି ଡିପୋଜିଟ୍ କରିଛି, ସେ ମାପ ହେଲା ପରେ ତୁମର ଜମି ବାଣ୍ଟ ହେବି। ସେତିକି ତ ଗାଳିକିରି ଏକଦମ ପୁରା ମୋତେ ଦୁଇଥର ପେଲିକି ମାଇଲା। ସେଠି ବାର ବାର ମୋ ଉପରେ ଏମିତି ଆଟାକ୍ କରୁଛି। 12 ବର୍ଷ ହେଲା ଖାଇବାକୁ ଦେଉନି। ମା ବି ସେଇ ହିସାବରେ ମରିଗଲା ଟେନସନ୍ରେ।
ଆଜି ଠିକ୍ 9:55 ସମୟରେ କାଲି ଫାଣ୍ଡିବାବୁ ବାପାଙ୍କୁ ଫୋନ୍ କରିଥିଲେ, ତାହେଲେ ଟିକେ ଆସି ଦେଖା କରିବ। ମୁଁ ବାପାଙ୍କୁ ନେଇଯିବା ସମୟରେ ଆମ ବଡ଼ ଭାଇ ଅନନ୍ତ ଚରଣ ସେଠୀ ସେ ବାପାଙ୍କୁ ଏଠି ଚଉରା ଉପରେ ତଣ୍ଟି ଚିପି ମାଡ଼ଧର କରି ହାତରୁ ମୁଦି ଛଡ଼େଇ ନେଇ ଉପର ଘରେ ମୋ କ୍ୟାମେରା ଭାଙ୍ଗି ଆଉ ଚେୟାର ଫୋପାଡ଼ି ସେପଟେ ମୋର କେବୁଲ ମେସିନ୍ ଦୁଇଟା ଥିଲା, ତାକୁ ନେଇଯାଇଛି। ଆଉ ସେ ତାର ଫାର ସବୁ ଖୋଲି ମୋର କେବୁଲ ସବୁଆଡ଼େ ବନ୍ଦ ରହିଯାଇଛି 2-3 ଘଣ୍ଟା। ଆଉ ସେ ଜପୁତର ଜଣେ ଲୋକ, ସିଏ ଆସିକିରି ଏଠି ଉପର ବାଟେ ଛାତ ବାଟେ ଯାଇ ସେ କେବୁଲ ଗେଞ୍ଜିଲାଠୁ ଚାଲିଲା। ମୁଁ ସେତେବେଳେ ଫାଣ୍ଡିବାବୁଙ୍କ କତିକି ଏଫଆଇଆର୍ ଲେଖୁଥିଲି।
ଏ ବାବଦରେ ଅନନ୍ତଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଏ ବାବଦରେ ଜପକୁଦ ଫାଣ୍ଡି ଅଧିକାରୀ ପଚାରିବାରୁ ସେ କହିଥିଲେ ଯେ ସାଲେପୁର ଥାନା କେସ୍ ନମ୍ବର 217/2025ରେ ଅନନ୍ତଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆମେ ତାଙ୍କୁ ଖୋଜୁଛୁ ଆଉ ପାଇଲେ ତୁରନ୍ତ ଗିରଫ କରିବୁ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୋ ପୁଅକୁ କହିଲେ କି ହାଣିକି ଟିକ ଟିକ କରି ଫୋପାଡ଼ି ଦେବି। ଗୋଟେ ପୁଅ ରଖିଛି, ଅର୍ଦ୍ଧପାଗଳ ପୁଅ, ତାକୁ ରଖି ତାରି ଦ୍ୱାରା ସବୁ କ୍ରାଇମ୍ କରାଉଛି। ଆଉ ମୋତେ ବାରମ୍ବାର କହୁଛି କି ରହ, ତୋ ସ୍ୱାମୀକି ମାରିବି, ଆଉ ଶ୍ୱଶୁରକୁ ରଖିକି ଶ୍ୱଶୁର ପଇସା ଖାଉଛୁ, ଆଉ କେତେ କ'ଣ ଖରାପ ଭାଷା କହୁଛି। ଆଉ ଥରେ ସେମିତି ମୋ ଘରେ ପଶିକି ଆମକୁ ଠେଙ୍ଗା ଧରିକି ମୋ ରୁମ୍ ଭିତରେ ପଶି ଯାଇଥିଲା ମାରିବ ବୋଲି। ଆମେ ଯାଇ ସାଲେପୁର ଥାନାରେ ଦେଇଥିଲୁ ଏଫଆଇଆର୍। ତାକୁ ଡାକିକି କ'ଣ କହିଲେ, ଆମକୁ ବି ଆଜି ଯାକେ ସାର୍ ଡାକିନାହାନ୍ତି, ସେ ବିଷୟରେ ପ୍ରଶ୍ନ ବି ପଚାରି ନାହାନ୍ତି କ'ଣ ହେଲା ସେ କେସ୍।
ହଁ ଆଜ୍ଞା, ପୁଅଟିଏ କୋଳକୁ ଆସିବା ପାଇଁ ବାପା ମା କାହିଁ କେତେ ଦିଅ ଦେବତାଙ୍କଠାରେ ଅନେକ ମାନସିକ କରିଥାନ୍ତି। ପୁଅଟିଏ ଜନ୍ମ ହେଲେ ବୁଢ଼ା ବୟସରେ ବାପାର ଆଶାବାଡ଼ି ହେବା ସହିତ କୂଳ ଉଦ୍ଧାର ହେବ। ପୁଅ ଛୋଟଠାରୁ ବଡ଼ ହେବା ପର୍ଯ୍ୟନ୍ତ ପୁଅର ସବୁ ଅଳିଅର୍ତ୍ତଳି ବାପା ସହି ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି। ହେଲେ ବାପା ନିଜର ଦୁଃଖ କଷ୍ଟ ପୁଅକୁ କେବେ ବି କହିନଥାନ୍ତି। ହେଲେ କୁଳାଙ୍ଗାର ପୁଅ ସମ୍ପତ୍ତି ଲୋଭରେ ବାପ ପୁଅ ସମ୍ପର୍କର ଡୋରିକୁ ସବୁ କିଛି ଭୁଲି ଯାଇଛି। ଯାହାର ଜନ୍ମ ପାଇଁ ବାପା ମା ଅନେକ ଦେବାଦେବୀଙ୍କୁ ଗୁହାରି କରିଥିଲେ, ସେ ଆଜି ସାମାନ୍ୟ ସମ୍ପତ୍ତି ଲୋଭରେ ବୁଢ଼ା ବାପା ମାଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରି ଲହୁ ଲୁହାଣ କରିଦେଇଛି। ତେବେ ଏଭଳି ଏକ ପୁଅ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।